ସମୟ ଥିଲା 1800 ମସିହା। ଏହି ସମୟରେ ମୋଗଲ ସାମ୍ରାଜ୍ୟ ଦୁର୍ବଳ ହେଉଥିବା ବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ତାର ଆଧିପତ୍ୟ ବିସ୍ତାର କରିସାରିଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତର ବିଭିନ୍ନ ସ୍ଥାନରେ ନିଜର ସାମ୍ରାଜ୍ୟ ଗଠନ କରିବାକୁ ଲାଗୁଥିଲା। ଦେଖୁ ଦେଖୁ 1800 ମସିହା ବେଳକୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତ ଉପରେ ପୁରା ଶାସନ କରିବାକୁ ଲାଗି ପଡ଼ିଥିଲା। କିନ୍ତୁ ଆପଣମାନେ କେବେ ଭାବିଛନ୍ତି କି ସେହି ସମୟରେ ଲୋକମାନଙ୍କର ଜୀବନଶୈଳୀ କେମିତି ଥିବ? 1800 ମସିହା ସମୟରେ ଭାରତରେ ଲୋକ କେମିତି ଜୀବନକୁ ଅତିବାହିତ କରୁଥିବେ? ତେବେ ଆମେ ଆଜି ଏହି ଭିଡ଼ିଓରେ କହିବୁ 1800ର ଭାରତ କେମିତି ଥିଲା। ଏହା ଏମିତି ଏକ ସମୟ ଥିଲା ଯେଉଁ ସମୟରେ ଟେକ୍ନୋଲୋଜିର ଚିହ୍ନବର୍ଣ୍ଣ ହିଁ ନଥିଲା। 2022ରେ ଲୋକେ ଟେକ୍ନୋଲୋଜି ପାଇଁ ଅଲଗା ହୋଇ ରହୁଛନ୍ତି। ସାଙ୍ଗରେ ଥାଇ ମଧ୍ୟ ଫୋନ୍ ସମସ୍ତଙ୍କୁ ଅଲଗା କରିଦେଇଛି। ସେତେବେଳେ କିନ୍ତୁ ସମସ୍ତେ ଏକା ସାଙ୍ଗରେ ରହୁଥିଲେ, ଏକାଠି ଖାଉଥିଲେ, ଏକାଠି ମଜାମସ୍ତି କରୁଥିଲେ। ଯଦି ଘର କଥା କହିବା, ତେବେ ଅଧିକାଂଶ ଲୋକଙ୍କର ଘର ଘାସ ମାଟି ମିଶା ତିଆରି ହେଉଥିଲା। କିନ୍ତୁ ସେହି ମାଟି ଘରେ ଆଜିର ଛାତ ମାର୍ବଲର ଘରଠାରୁ ଲୋକେ ବହୁତ ଶାନ୍ତିରେ ରହୁଥିଲେ। ଲୋକମାନଙ୍କର ଜୀବନ ବହୁତ ସୁଖ ଶାନ୍ତିରେ ଭରପୁର ଥିଲା। ସେହି ସମୟରେ ଲୋକଙ୍କ ମଧ୍ୟରେ ଭାଇଚାରା ବହୁତ ପରିମାଣରେ ଦେଖିବାକୁ ମିଳୁଥିଲା। 1800 ମସିହାରେ ଲୋକମାନଙ୍କ ପାଖରେ ସାହାଯ୍ୟ ମନୋଭାବ ଦେଖିବାକୁ ମିଳୁଥିଲା। ହେଲେ ଆଜିର ଦୁନିଆରେ ଲୋକେ ଶିକ୍ଷିତ ହୋଇଛନ୍ତି ସତ, ହେଲେ ଲୋକମାନଙ୍କ ମଧ୍ୟରେ ସାହାଯ୍ୟ ମନୋଭାବ କମିଯାଇଛି। ଖାଲି ସେତିକି ନୁହେଁ, ସେ ସମୟରେ ବୃଦ୍ଧ ଲୋକମାନଙ୍କର ଶାସନ ଚାଲୁଥିଲା। ବୃଦ୍ଧ ଲୋକ ଯାହା କହୁଥିଲେ ସେହି କଥା ଫାଇନାଲ ହୋଇଯାଉଥିଲା। ଯଦି ଆମେ ସେତେବେଳର ପୋଷାକ ପରିଧାନ ଉପରେ କଥା ହେବା, ତ ସେତେବେଳେ ଲୋକେ ଅଧିକ ଧୋତି ଏବଂ ଗାମୁଛା ପିନ୍ଧୁଥିଲେ। ଯେତେବେଳେ ଇଂରେଜମାନେ ଭାରତକୁ ଆଗମନ କରିଥିଲେ, ଧୀରେ ଧୀରେ ଭାରତରେ ପଶ୍ଚିମ ଦେଶମାନଙ୍କର ପୋଷାକ ପରିଧାନ ଶୈଳୀ ପ୍ରଚଳିତ ହେବାକୁ ଲାଗିଥିଲା। ଲୋକେ ଟୋପି, ପ୍ୟାଣ୍ଟ, ସାର୍ଟ ପିନ୍ଧିବାକୁ ଲାଗୁଥିଲେ। ଏହି ଫଟୋଟି ହେଉଛି 1875 ମସିହାର, ଯେଉଁଥିରେ ଜନଜାତିର ଲୋକମାନଙ୍କୁ ଦେଖିବାକୁ ମିଳେ। ଏହି ଫଟୋରେ ସେତେବେଳର ଲୋକମାନଙ୍କର ରହଣି ସହଣି ଜାଣିପାରିବେ। 1800 ମସିହାରେ ଯାତାୟାତ କହିଲେ କେବଳ ଶଗଡ଼ ଗାଡ଼ି ବା ବଳଦ ଗାଡ଼ି ସାହାଯ୍ୟରେ ଯାତାୟାତ ହୋଇପାରୁଥିଲା। ଭାରତ ଏକ କୃଷି ପ୍ରାଧାନ୍ୟ ଦେଶ ଥିବାରୁ ସବୁ ଲୋକେ ବଳଦ ଗାଡ଼ି ଉପରେ ହିଁ ନିର୍ଭର କରୁଥିଲେ। ଦିନ ସାରା ବିଲରେ ଖଟିବା ପରେ ରାତିରେ ଜଲ୍ଦି ଶୋଇପଡ଼ୁଥିଲେ। କିଛି ଲୋକ ସହରକୁ କାମ ପାଇଁ ମଧ୍ୟ ଯାଉଥିଲେ, କମ୍ପାନୀମାନଙ୍କରେ କାମ କରୁଥିଲେ। ହେଲେ ସେମାନଙ୍କୁ କାମ ତୁଳନାରେ ବହୁତ କମ୍ ମଜୁରୀ ମିଳୁଥିଲା। ଆଜି ଯେଉଁ କମ୍ପାନୀରେ ବଡ଼ ବଡ଼ ମେସିନ୍ ଦ୍ୱାରା କାମ କରାଯାଉଛି, 200 ବର୍ଷ ପୂର୍ବରୁ ସେହି କାମ ଲୋକମାନେ ସବୁ ହାତରେ କରୁଥିଲେ। 1800 ମସିହାରେ ଭାରତରେ ବିଭିନ୍ନ ପ୍ରକାର ଶ୍ରେଣୀର ଲୋକ ରହୁଥିଲେ, ଯେଉଁମାନେ ଅଲଗା ଅଲଗା କାମ କରୁଥିଲେ। ଏହି ସମୟରେ ଅଧିକାଂଶ ଲୋକ ଗାଁରେ ରହୁଥିଲେ, ସେଥିପାଇଁ ସହର ବହୁତ କମ୍ ଥିଲା। ହେଲେ ଏବେ ଲୋକେ ଗାଁ ଛାଡ଼ି ସହର ମୁହାଁ ହେଉଛନ୍ତି, ଯେଉଁଥିପାଇଁ ସହର ବଢ଼ି ବଢ଼ି ଚାଲିଛି। ଗାଁ ଲୋକଙ୍କର ଚାଲିଚଳଣି ବହୁତ ପୁରୁଣା ଥିଲା। ଯଦି ଆମେ ସେତେବେଳର ଜନସଂଖ୍ୟା ଉପରେ କଥା ହେବା, ତେବେ 1800 ମସିହାରେ ଭାରତରେ 16 କୋଟି ଲୋକ ଥିଲେ, ଯେଉଁଥିପାଇଁ ଅଧିକ ଭିଡ଼ ନଥିଲା। ସେହି ସମୟରେ ଜନସଂଖ୍ୟା କମ୍ ଥିବାରୁ ଜଙ୍ଗଲ ବହୁତ ଅଧିକ ଥିଲା। ଘଞ୍ଚ ଜଙ୍ଗଲ ଥିବାରୁ ପ୍ରଦୂଷଣ ମଧ୍ୟ ବିଲକୁଲ ନଥିଲା, ଯେଉଁଥିପାଇଁ ଲୋକେ ଅଧିକ ରୋଗାଗ୍ରସ୍ତର ଶିକାର ହେଉନଥିଲେ। ଆଜିର ଦୁନିଆରେ ଲୋକେ ଯେଉଁଠି ନିଜ ସ୍ୱାର୍ଥ ପାଇଁ କାମ କରୁଛନ୍ତି, ଠିକ୍ 2 ବର୍ଷ ପୂର୍ବେ ଲୋକମାନଙ୍କ ମନରେ ଏଭଳି ଭାବନା ନଥିଲା। ସେତେବେଳେ ମନୋରଞ୍ଜନ ପାଇଁ କିଛି ଉପାଦାନ ନଥିବାରୁ ଲୋକେ ସନ୍ଧ୍ୟା ହେଲେ ଭଜନ କୀର୍ତ୍ତନରେ ମଗ୍ନ ରହୁଥିଲେ। ବେଳେବେଳେ ଖେଳକୁଦରେ ମଧ୍ୟ ନିଜ ମନୋରଞ୍ଜନ କରୁଥିଲେ ଲୋକମାନେ। ଆଲୁଅ କହିଲେ କେବଳ ଡିବି ଏବଂ ଲଣ୍ଠନ ଥିଲା। ଲୋକମାନଙ୍କ ଘରେ କରେଣ୍ଟ ବୋଲି କିଛି ଗୋଟେ ଜିନିଷ ନଥିଲା, କାରଣ ଭାରତକୁ 1880 ମସିହାରେ ପ୍ରଥମେ କରେଣ୍ଟ ଆସିଥିଲା। ସେଇ କରେଣ୍ଟ କେବଳ ବଡ଼ ବଡ଼ିଆ ଲୋକମାନେ ହିଁ ବ୍ୟବହାର କରିପାରୁଥିଲେ ଏବଂ କରେଣ୍ଟ ଆସିବାର ବହୁ ବର୍ଷ ପରେ ମଧ୍ୟ ଭାରତର ଅନେକ ଗ୍ରାମକୁ କରେଣ୍ଟ ଯାଇନଥିଲା, ଯେଉଁଥିପାଇଁ ସେମାନେ ଡିବିରି ଆଲୁଅରେ ହିଁ ନିର୍ଭର କରୁଥିଲେ। ଆପଣମାନେ ଦେଖୁଥିବା ଏହି ଫଟୋଟି ହେଉଛି 1857 ମସିହା ସେପ୍ଟେମ୍ବରର, ଯେଉଁଥିରେ ଦିଲ୍ଲୀର ରାଜା ବାହାଦୁର ଜାଫର ଇଂରେଜ ସୈନିକମାନଙ୍କ ଦ୍ୱାରା ବନ୍ଦୀ ହୋଇ କ୍ୟାପ୍ଟେନ୍ ଆଟସନଙ୍କ ସାମ୍ନାକୁ ନେଇଯାଉଛନ୍ତି। 1857ରେ ଦିଲ୍ଲୀ ରାଜାଙ୍କୁ ବ୍ରିଟିଶମାନେ ବନ୍ଦୀ କରିନେଇଥିଲେ। ଇତିହାସର ଏହି ଯୁଗରେ ଖାଇବା ପିଇବା ପ୍ରତି ଲୋକେ ଅଧିକ ଧ୍ୟାନ ଦେଉଥିଲେ, ଯେଉଁଥିପାଇଁ ଲୋକଙ୍କର ଶରୀର ଭଲ ରହୁଥିଲା। ସମସ୍ତେ ଅଧିକ ସୁସ୍ଥ ଏବଂ ଶକ୍ତିଶାଳୀ ଥିଲେ। ସେତେବେଳେ ଇଂରେଜମାନେ ଗରିବମାନଙ୍କ ଉପରେ ନିଜର ଶାସନ ଚଳାଇଥିଲେ।
ଭାରତର ଚାଷୀମାନଙ୍କ ଠାରୁ ସେମାନେ କର ଆଦାୟ କରୁଥିଲେ। ହେଲେ ଆଜିର ଦୁନିଆରେ ଆମେ ବହୁତ ଭଲରେ ରହୁଛେ। ସେତେବେଳେ ଆବଶ୍ୟକତା ବହୁତ କମ୍ ଲୋକଙ୍କ ପାଇଁ ପୂରା ହୋଇପାରୁଥିଲା। ଯେଉଁ ଲୋକେ ବହୁତ ଧନୀ ଶ୍ରେଣୀର ଥିଲେ, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ଭଲ ଆବଶ୍ୟକତା ପୂରଣ ହୋଇପାରୁଥିଲା। ଯଦି ଆମେ ଶିକ୍ଷା କଥା କହିବା, ତେବେ ସେତେବେଳେ ମାତ୍ର 10% ଲୋକ ପାଠ ପଢ଼ିଥିଲେ। ଯଦି କାହାକୁ କିଛି କିଣିବାକୁ ହେଉଥିଲା, ତେବେ କିଣୁଥିବା ବସ୍ତୁଠାରୁ ଅଧିକ ଦାମର ବସ୍ତୁ ଦୋକାନୀକୁ ଦେବାକୁ ପଡ଼ୁଥିଲା। ଏମିତି ଥିଲା 1800 ମସିହାର ଭାରତ।